ବରାର ସେଇ ମାନେ ବରାର କ୍ରଞ୍ଚିନେସଟା ବି ବହୁତ ବଢ଼ିଆ ଅଛି ନା, ମାନେ ଭାଙ୍ଗିଲେ ପୁରା କୁଡ଼କିନା ହେଉଛି। ରାବିଡ଼ିର ପ୍ରାଇସ୍ ହେଉଛି 30 ଟଙ୍କା। 30 ଟଙ୍କାକୁ ଦେଖିଲେ ରାବିଡ଼ିର କ୍ୱାଲିଟି ସେମିତି କିଛି ଖରାପ ନାହିଁ, ଭଲ। ଦେଶୀ ଘିଅ ଆପଣ କାହାର ଯଦି ରିକ୍ୱାରମେଣ୍ଟ ଥାଏ, ଆପଣ ଆସିକି ଡେଫିନେଟଲି ଏଇଠି ନେଇପାରିବେ। ନମସ୍କାର, ଜୟ ଜଗନ୍ନାଥ, welcome back to a fresh episode. ଆଶା କରୁଥିବି ଆପଣମାନେ ବହୁତ ହି ଭଲ ଥିବେ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଢେଙ୍କାନାଳର ଫେମସ୍ ପ୍ରସିଦ୍ଧ ବରା, ଯେଉଁଟାକି ଢେଙ୍କାନାଳର ମାନେ ଗଣେଶ ବଜାରଠି ୟାର ଲୋକେସନ୍। ଇଏ ହେଉଛି ପ୍ରସିଦ୍ଧ ବରା। ତ ଆମେ ଯିବା ଏଇନା ଭିତରକୁ ଆଉ ଦେଖିବା ଆଙ୍କର ବରା ଆଉ ଦୋସାର କ୍ୱାଲିଟି କେମିତି କ'ଣ ରହିଛି। ଜିନୁ ଆସିକି ପହଞ୍ଚି ଯାଇଛି।
କୁଆଡ଼େ ଗଲା ସେ?
ତ ଇଏ ରହିଛି ଭିତରର ଏଇଭଳିଆ ଇଏ। ଭାଇ, ଆପଣ ଏଇଠି ଅଛନ୍ତି? ଆପଣ କ'ଣ ଦୋସା ମିସ୍ତ୍ରୀ ନା ବରା ମିସ୍ତ୍ରୀ?
ଦୋସା ମିସ୍ତ୍ରୀ।
ଦୋସା ମିସ୍ତ୍ରୀ। ଆଚ୍ଛା, ମାନେ ଦିନକୁ କେତେ ବିରି ମାନେ ଯାଉଛି ହାରି ଏମିତି ଦୋସାରେ?
ଯାଉଛି ବହୁତ ଚାଲିଛି ଆଉ।
ତଥାପି କେତେ କେଜି କି କେତେ କୁଇଣ୍ଟାଲ?
ନା, ଏମିତି ଯାଉଛି ଆଉ କହିହବନି କେତେ।
କହିଲେ। ଆଚ୍ଛା। ତ ଏଇ କରେ ଦେଖନ୍ତୁ, କେତେ ବଡ଼ କଡ଼େଇରେ ବରା ଛଣା ହେଉଛି। ହେଲା ବିରି। ତ ଚାଲନ୍ତୁ ଯିବା ଭିତରକୁ। ମିଠାର ବି ଏଠି ମାନେ ସେଲିଂର କିଛି କମ୍ ନାହିଁ। ତ ଏଇଭଳିଆ ରହିଛି ଭିତର ଆମର। ମାନେ ଭିଡ଼ ଅଲରେଡ଼ି ହେଇଗଲାଣି। ତ ମୁଁ ଆକ୍ଚୁଆଲି ଆସିକି ଆଗ ସେ କର୍ଣ୍ଣର ସିଟ୍ଟା ନେଇଯାଇଛି। ସେ କଣରେ ବସିବା, ଆରାମସେ ଖାଇବା। ଭାଇ ଆମର ଅଲରେଡ଼ି ଖାଇସାରିଲେଣି। କ'ଣ ମଗେଇଥିଲେ?
ପୁରୀ ସିଙ୍ଗଡ଼ା।
କ'ଣ?
ପୁରୀ ସିଙ୍ଗଡ଼ା।
ପୁରୀ ସିଙ୍ଗଡ଼ା ଭଲ ଲାଗିଲା? ସବୁବେଳେ ଆସନ୍ତି ଭାଇ ଆପଣ?
ସବୁଦିନ ଆସୁ।
ଭଲ ଲାଗେ। ସିଙ୍ଗଡ଼ା ବରା ଦୁଇଟା, ସିଙ୍ଗଡ଼ା ଗୋଟେ, ଦୋସା ଗୋଟେ। ତ ଆସିଯାଇଛି ବରା, ସିଙ୍ଗଡ଼ା ଆଉ ତରକାରୀ। ଜିନୁ ଖାଇବ ଆଗ ଫାଷ୍ଟ, କେମିତି କ'ଣ ଲାଗୁଛି ଏହାର ଟେଷ୍ଟ। ବରାର ସେଇ ମାନେ ବରାର କ୍ରଞ୍ଚିନେସଟା ବି ବହୁତ ବଢ଼ିଆ ଅଛି ନା, ମାନେ ଭାଙ୍ଗିଲେ ପୁରା କୁଡ଼କିନା ହେଉଛି। ଦେଖିବା ବରାଟାକୁ ସେମିତି ନେଇକି ଟ୍ରାଏ କରିବା କେମିତି ଲାଗୁଛି। ବରା ଭଲ ଅଛି, ମାନେ ପୁରା ବିରି ବରା, ବାହୁନି ପାରିବେନି। ଘରେ ଆମେ ନର୍ମାଲ ଯେମିତି ବରା କରୁଛେ ସେଇଭଳିଆ। ଆଉ ଗୋଟେ ଅର୍ଡ଼ର କଲୁ, ଦେଖନ୍ତୁ ଦୋସା। ତ ବରା ତ ଭଲ ଅଛି। ଏବେ ଘୁଗୁନି ଟିକେ ମଡ଼େଇ ଖାଇବା, କେମିତି ଲାଗୁଛି ଘୁଗୁନି। ଚଳିବ। ମାନେ ପ୍ରସିଦ୍ଧ ବରା ନାଁରେ ଖାଲି ନୁହଁ, ବରାର କ୍ୱାଲିଟି ବି ସେଇ ପ୍ରସିଦ୍ଧ ଭଳିଆ ଲାଗୁଛି। ପିଆଜ ବି ଅଛି। ଜିନୁ ଦେଖିଲାଣି, ପିଆଜ ବି ଅଛି। ଆଗରୁ ବରାର କ୍ୱାଲିଟି ଯାହା ଥିଲା ଏବେ ବି ସେଇଆ ଅଛି। ତରକାରୀଟା ବି ଚଳିବ, ଆଉ ଟିକେ ଆହୁରି ଭଲ ହେଇପାରିଥାନ୍ତା ତରକାରୀ। ଦେଖନ୍ତୁ, ଦୋସାଟା ଆଗ ଦେଖାଇ ଦେଉଛି, କେତେ ସାରା ପିଆଜ ମାନେ ପଡ଼ିଛି ଆଳୁ ମସଲାରେ। ଆଉ ଚଟଣିର ଟେକ୍ସଚରଟା ଥିକନେସ୍ ଅଛି, ଖାଇଲେ ଜଣାପଡ଼ିବ। ତ ଏଇନା ଦୋସାଟା ନେଇକି ଟ୍ରାଏ କରିବା, କେମିତି ରହିଛି ଦୋସାର ମସଲା। ନେବା। ସୁପର ହେଇଛି, ବଢ଼ିଆ ଲାଗୁଛି। ଢେଙ୍କାନାଳର ଦୋସା ହିଁ ବେଷ୍ଟ ଲାଗେ, କାହିଁକିନା ଏଥିରେ ପିଆଜ ଟିକେ ଅଧିକ ପଡ଼େ। ଢେଙ୍କାନାଳ ସବୁ ଜାଗାରେ ଦୋସା ଭଲ ଲାଗେନି, ପ୍ରସିଦ୍ଧ ବରା ଦୋସା ଭଲ ଲାଗେ। କେମିତି ଅଛି ଚଟଣି?
ଭଲ ଅଛି। ଆଜ୍ଞା, ଚଟଣି ଟିକେ ନେଇଯିବା। ଭଲ ଅଛି ଯେ, ବଟ୍ ଟିକେ ନଡ଼ିଆର କମି ରହିଗଲା ମୋତେ ଲାଗୁଛି। ଭଲ ଅଛି ଚଟଣିଟା, ନଡ଼ିଆର ଟିକେ କମି ରହିଗଲା। ଆଉ ଟିକେ ନଡ଼ିଆ ଫଡ଼ିଆ ପଡ଼ିଥିଲେ ଟିକେ ଭଲ ଲାଗିଥାନ୍ତା। ବଟ୍ ଦୋସା ଆଉ ମସଲା ବଢ଼ିଆ ଅଛି। ଇଏ କିନ୍ତୁ ଠିକ୍ ଅଛି। ଲାଷ୍ଟକୁ ଟ୍ରାଏ କରିବା ଗୋଟେ ସମୋସା, ମାନେ ସିଙ୍ଗଡ଼ା। ଦେଖନ୍ତୁ, ସିଙ୍ଗଡ଼ାରେ କଟା ମସଲା ଅଛି। ପ୍ରାୟ ଜାଗାରେ ଆଳୁଚପ ମସଲା, ମାନେ ଇଏ ମାନେ କ'ଣ କହିଲ, ଭର୍ତ୍ତା ମସଲା ପୁରେଇ ଦିଅନ୍ତି, ଚକଟା ମସଲା ପୁରେଇ ଦିଅନ୍ତି। କଟା ମସଲା ଅଛି। ଇଏ ବି ଭଲ ଅଛି। ମାନେ ଆଗକାଳରେ ସିଙ୍ଗଡ଼ା ଆଉ ବରା ଯେମିତି ଥିଲା କ୍ୱାଲିଟି ପ୍ରସିଦ୍ଧ ବରାର, ଏବେ ବି ସେଇଭଳିଆ ଅଛି। ଓଭରାଲି କହିବାକୁ ଗଲେ ଭଲ ଅଛି। ଆଉ ମିଠା ତାଙ୍କର ସବୁବେଳେ ଭଲ ରୁହେ। ଖାଇସାରିଲା ପରେ ଜିନୁ ଚଏସ୍ରେ ମିଠା ମଗେଇବା, ଖାଇବା। ଆଉ କିନ୍ତୁ ଖାଇସାରିଲା ପରେ ଆମେ ମଗେଇଲୁ ରାବିଡ଼ି। ରାବିଡ଼ିକୁ ଟେଷ୍ଟ କରିକିନା ଦେଖିବା ୟାର ସ୍ୱାଦ କେମିତି କ'ଣ ଅଛି। ଟେକ୍ସଚରଟା ତ ବହୁତ ହି ଭଲ ଅଛି, ମାନେ ଥିକନେସ୍ ଭଲ ଅଛି। ଚଳିବ ବୋଧେ। 30 ଟଙ୍କା ବୋଧେ ନେଉଥିବେ ମୋତେ ଲାଗୁଛି ନା। ରାବିଡ଼ିର ପ୍ରାଇସ୍ ହେଉଛି 30 ଟଙ୍କା। 30 ଟଙ୍କାକୁ ଦେଖିଲେ ରାବିଡ଼ିର କ୍ୱାଲିଟି ସେମିତି କିଛି ଖରାପ ନାହିଁ, ଭଲ ଅଛି। କାହିଁକିନା ଥିକନେସ୍ ୟାର ବହୁତ ହି ଭଲ ଅଛି। ଖାଇଲେ ଦେଖିବା। ସବୁ ମିଠା ଭଲ ଲାଗେ। କେମିତି ଲାଗୁଛି? ଏ କ୍ୟାମେରାକୁ ଅନେଇକି ଟିକେ କୁହ, କେମିତି ଲାଗୁଛି?
ଠିକ୍ ଠାକ୍ ଅଛି।
ଭଲ ଅଛି। ଘିଅ କେତେ କ'ଣ ପ୍ରାଇସ୍ ଅଛି? 500। ଓ, ହାଫ୍ ଲିଟରରୁ 500 ନା? ଲିଟରଟା ନେଲେ ସେଇ ସେମ୍ ପ୍ରାଇସ୍ ରହିବ ନା କମିଯିବ? ସେମ୍ ପ୍ରାଇସ୍ ରହିବ। ତ ଇଏ ଦେଖନ୍ତୁ ଦେଶୀ ଘିଅ। ଆପଣ କାହାର ଯଦି ରିକ୍ୱାରମେଣ୍ଟ ଥାଏ, ଆପଣ ଆସିକି ଡେଫିନେଟଲି ଏଇଠି ନେଇପାରିବେ। ୟାର ପ୍ରାଇସ୍ ହେଉଛି 500 ହାଫ୍ ଲିଟରକୁ। 500 ଅଛି। ଆଉ ଏଇଟା ଭାଇନା ନିଜେ କରୁଛନ୍ତି ବୋଧେ? ନିଜେ ନାଇଁ ତ ଘର ପାଇଁ କିଛି ମିଠା ନେଇଗଲୁ। ଆଉ ଆପଣଙ୍କୁ ଦେଖେଇଲି ସେଇଠି ଦେଶୀ ଘିଅ ବି, ଦେଶୀ ଘିଅ ତାଙ୍କର ବି ତିଆରି କରୁଛନ୍ତି। ହାଫ୍ ଲିଟରକୁ 500। ଦେଶୀ ଘିଅଟା ଥରେ ନେଇକି ଟ୍ରାଏ କରିବାର ଅଛି, କେମିତି କ'ଣ ଆଙ୍କର ରହିଛି ଘିଅ। ଆଉ ମିଠା ପଳେଇଲା। ଖାଇବା ଦୋସା ତ ଭଲ ଥିଲା ଆଉ ବରା ବି ଭଲ ଥିଲା। ରାବିଡ଼ିର କ୍ୱାଲିଟି ପ୍ରାଇସ୍ ଅନୁସାରେ ଠିକ୍ଠାକ୍ ଥିଲା, ଆଭରେଜ୍ ଥିଲା। ଠିକ୍ ଅଛି, ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଦେଖିଲେଣି ଆଉ ଯଦି ଭିଡ଼ିଓଟି ପସନ୍ଦ ହେଇଛି, ଡେଫିନେଟଲି ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। Till then, bye bye, take care.